ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା CT and B.Ed entrance 2020 ପାଇଁ କିଛି most important Odia grammar question. ତ ଫ୍ରେଣ୍ଡସ୍, ଏଥିରେ ମୁଁ ନେଇକି ଆସିଛି 20ଟି ଓଡ଼ିଆ ଗ୍ରାମାର କୋଶ୍ଚିନ୍। ତ ଆପଣମାନେ 20ରୁ କେତେ ମାର୍କ ରଖୁଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ ଟିଚର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। OTET, OSSTET, OAVS, JT ଏବଂ OSSCର ମଧ୍ୟ ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଆସେ। ତ ଏଇ ଭିଡ଼ିଓଟି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି କ୍ଲାସ୍ ଓଡ଼ିଆ ଗ୍ରାମାର କ୍ଲାସ୍ 9। ଏହା ପୂର୍ବରୁ ଅଲରେଡ଼ି ଆଠଟି କ୍ଲାସ୍ ହେଇସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଏହାର ଡେସ୍କ୍ରିପସନ୍ ବକ୍ସରେ ଏହାର ପ୍ଲେଲିଷ୍ଟ ମିଳିଯିବ କିମ୍ବା ଆପଣମାନେ I ବଟନ୍କୁ କ୍ଲିକ୍ କରି ମଧ୍ୟ ସମସ୍ତ ସିଟି ଆଣ୍ଡ ବିଏଡ଼୍ର ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଖିନେବା କ'ଣ ରହିଛି କୋଶ୍ଚିନ୍। ତ ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଉପସର୍ଗରେ ଗଠିତ ଶବ୍ଦ ନୁହେଁ? ତ ଏ ଚାରିଟା ମଧ୍ୟରୁ, ଏ ଚାରି ଗୋଟି ମଧ୍ୟରୁ କେଉଁଟା ଉପସର୍ଗରେ ଗଠିତ ଶବ୍ଦ ନୁହଁ? ତ ଦେଖନ୍ତୁ, ଆପଣମାନେ କରେକ୍ଟ ଆନ୍ସର୍ କ'ଣ ହେବ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ 20ରୁ କେତେ ମାର୍କ ରଖୁଛନ୍ତି ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଦେଖନ୍ତୁ, ପ୍ରଗାଢ଼, ଉପନୀତ, ପ୍ରକୃଷ୍ଟ, ଫିରୋଜ, କେଉଁଟା ଉପସର୍ଗରେ ଗଠିତ ନୁହଁ? ଏଇ ଏକଦମ ଇଜି କୋଶ୍ଚିନ୍ ରହିଛି। ତ କରେକ୍ଟ ଆନ୍ସର୍ ହେଉଛି ଫିରୋଜ। ଫିରୋଜ ଗୋଟେ ନାଁଟା, ଏଇଟାରେ କୌଣସି ଉପସର୍ଗ ଲାଗିନାହିଁ। ବାକି ଆପଣମାନଙ୍କର ଏଇଟା ଦେଖନ୍ତୁ, ଏଇଟା ପ୍ରଗାଢ଼, ଏଇଠି ପ୍ର ଲାଗିଛି। ଏଇଟା ଉପନୀତରେ ଉପ ଲାଗିଛି। ଏଟାରେ ପ୍ରକୃଷ୍ଟରେ ଏଇଟା ପ୍ର ଲାଗିଛି। ଏ ତିନିଟା ଉପସର୍ଗ ଆପଣ ପ୍ର, ଉପ, ପ୍ର, ଏ ତିନିଟା ଉପସର୍ଗ ଲାଗିଛି। ଫିରୋଜରେ କୌଣସି ଉପସର୍ଗ ଲାଗିନାହିଁ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ଡି ଯେଉଁମାନେ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କମ୍ କଥା କହ, ବେଶୀ କାମ କର, ରେଖାଙ୍କିତ ପଦ ଦୁଇଟି କି ପ୍ରକାରର ବିଶେଷଣ? ସେ ପଚାରିଛି, କମ୍ କଥା କୁହ, ବେଶୀ କାମ କର। ହେଲେ ଏ ଯେଉଁ ରେଖାଙ୍କିତ ପଦ ରହିଛି, କମ୍ ଆଉ ବେଶୀ, ଏ ଦୁଇଟା କି ପ୍ରକାରର ବିଶେଷଣ ସେ ପଚାରିଛି। ଅବସ୍ଥାବାଚକ ନା ଗୁଣବାଚକ ନା ପରିମାଣବାଚକ ନା ପୂରଣବାଚକ? ତ କ'ଣ ହେବ? ତ ଦେଖନ୍ତୁ, ଏଇଠି ମୁଁ କହି ରଖୁଛି, ଏଇଟା ଆପଣମାନଙ୍କର ହେଇଯିବ, ଆପଣମାନେ କରେକ୍ଟ ଆନ୍ସର୍ ହେଇଯିବ ପରିମାଣବାଚକ। ତ ପରିମାଣବାଚକ କେମିତି ହେଉଛି, ସେଇଟା ମୁଁ ଆପଣମାନଙ୍କୁ ଡିଟେଲ୍ସରେ ବୁଝାଇ ରଖୁଛି। ତ ଦେଖନ୍ତୁ, ଅବସ୍ଥାବାଚକ ମାନେ ଯେକୌଣସି ଗୋଟେ ଅବସ୍ଥାକୁ ବୁଝାଏ। ଅବସ୍ଥା ମାନେ ଆପଣମାନେ କ'ଣ ଯେ ଦୁର୍ବଳ, ଦୁର୍ବଳ ଶରୀର ଆପଣମାନଙ୍କର ରହିଯିବ, ଅସୁସ୍ଥ ମନ, ଆଉ ଗୋଟେ ଆପଣମାନଙ୍କର ହେଇଯିବ କୋହଲା ପାଗ। କୋହଲା ପାଗ ମାନେ ସେଇଟା ଗୋଟେ ଅବସ୍ଥାଟାକୁ ତାର ବୁଝାଉଛି। ଆଉ ଦରିଦ୍ର ଲୋକ ମାନେ ତାର ଦରିଦ୍ର ଅବସ୍ଥାକୁ ବୁଝାଉଛି। ଦରିଦ୍ର, ଦୁର୍ବଳ, କୋହଲା, ଏସବୁ ଅସୁସ୍ଥ, ଏଗୁଡ଼ା ଗୋଟେ ଅବସ୍ଥାକୁ ବୁଝାଉଛି। ଏଗୁଡ଼ା ଯଦି ଥିବ, ତାହେଲେ ସେଇଟା ଅବସ୍ଥାବାଚକ ବିଶେଷଣ ହେବ। ତାପରେ ଗୁଣବାଚକ ବିଶେଷଣ କ'ଣ ନା ଯେକୌଣସି ଗୋଟେ ଗୁଣକୁ ବୁଝାଏ। ଗୁଣ ମାନେ କ'ଣ? ମଧୁର ବଚନ, ମଧୁର, ଧମୁର ହେଇଗଲା, ସରି, ମଧୁର, ମଧୁର। ତାପରେ ଆପଣମାନଙ୍କର ହେଇଗଲା, ପଣ୍ଡିତ ବ୍ରାହ୍ମଣ, ପଣ୍ଡିତ, ପଣ୍ଡିତ, ମଧୁର, ଏଗୁଡ଼ାକ ଗୁଣ। ଶିଷ୍ଟ, ଭଦ୍ର, ଏଗୁଡ଼ା ଗୋଟେ ଗୋଟେ ଗୁଣବାଚକ ବିଶେଷ୍ୟ। ତାପରେ ଆପଣମାନଙ୍କର ରହିଗଲା ପରିମାଣବାଚକ। ପରିମାଣବାଚକ ମାନେ କ'ଣ ହେଉଛି? ଆପଣମାନେ ପରିମାଣବାଚକ ରହୁଛି କମ୍ ରହେ, କମ୍ କଥା, ବେଶୀ କାମ, ବେଶୀ। ତାପରେ ଆପଣମାନେ ରହିଗଲା ଆପଣମାନଙ୍କର ଅଳ୍ପ ଧନ, ଅଳ୍ପ ମାନେ ଆପଣମାନେ ପରିମାଣବାଚକରେ କ'ଣ ହେବ? କମ୍ ରହିବ, କମ୍, ବେଶୀ, ଅଳ୍ପ, ବହୁତ, ଏଗୁଡ଼ାକ ଯଦି ରହିଛି। ତାପରେ ବିକଳ ମନ, ମାନେ ଏ ମାନେ ଅଳ୍ପ, ବହୁତ, ବେଶୀ, କମ୍, ଏଗୁଡ଼ା ରହିଲା ମାନେ ଏଗୁଡ଼ାକ ପରିମାଣବାଚକ କୁହାଯାଏ। ତ ଏଇଠି କମ୍ ଅଛି, ବେଶୀ ଅଛି, ତ ଏଇଟା ଆପଣମାନଙ୍କର ପରିମାଣବାଚକ। ପୂରଣବାଚକ ମାନେ ଆପଣମାନଙ୍କର ରାମ ଦଶମ ଶ୍ରେଣୀରେ ପଢ଼ୁଛି, ମାନେ ଦଶମ ଶ୍ରେଣୀ ମାନେ ସେ ଅଲରେଡ଼ି ନାଇନ୍ଥ କ୍ଲାସ୍ ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିସାରିଛି। ମାନେ ଯେଉଁଟା କ୍ରମାନ୍ୱୟରେ ସଂଖ୍ୟା ଗୁଡ଼ାକ ବୁଝେଇବେ, ତାକୁ କୁହାଯାଏ ପୂରଣବାଚକ। ତ ଦଶମ, ଷଷ୍ଠ, ସପ୍ତମ, ଏଗୁଡ଼ାକ ହେଉଛି ପୂରଣବାଚକ। ତ କରେକ୍ଟ ଆନ୍ସର୍ ଏଇଟା ହେଉଛି ଆପଣମାନଙ୍କର କ'ଣ ହେବ ନା କମ୍, ବେଶୀ, ଏଗୁଡ଼ାକ ହେଉଛି ପରିମାଣବାଚକ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ତତଲା ପାଣିରେ ଘର ପୋଡ଼େନି, ରେଖାଙ୍କିତ ଶବ୍ଦଟି କି ପ୍ରକାରର ବିଶେଷଣ? ଏଇଟା ଚିହ୍ନଟ କର। ତ ଏଇଟା ଏକଦମ ଇଜି କ୍ୱେଶ୍ଚିନ୍, କାହିଁକିନା ଏହା ପୂର୍ବରୁ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ମୁଁ କହିଲି। ତ ଏଇଟା କେଉଁ ବିଶେଷଣ ହେବ, ଆପଣମାନେ ଆରାମସେ କହିନେବେ। ତ ଦେଖନ୍ତୁ, ତତଲା ପାଣିରେ ଘର ପୋଡ଼େନି, ହେଲେ ତତଲା ଯେଉଁ ଦେଇଛି, ଏ ତତଲାଟା କ'ଣ, କି ପ୍ରକାରର ବିଶେଷଣ? ଗୁଣବାଚକ ନା ଅବସ୍ଥା ନା ପୂରଣ ନା ତୁଳନାତ୍ମକ? ତ ଦେଖନ୍ତୁ, ତୁଳନାତ୍ମକ ହେବନି, ପୂରଣ ବି ହେବନି, ଏଇଟା ଗୁଣବାଚକ ବି ହେବନି, ଗୁଣ ନୁହେଁ, ଏଇଟା ଗୋଟେ ଏଇଟା କ'ଣ ହେଉଛି ନା ଅବସ୍ଥାବାଚକ। ସେଇଟା ତତଲା ସେ କହିଛି, ତତଲା ମାନେ ତାତୁଛି, ଏଇଟା ମାନେ ଗରମ, ଏଇଟା ତାର ଗୋଟେ ଅବସ୍ଥାକୁ ବୁଝାଉଛି। ତତଲା ବା ଥଣ୍ଡା, ଥଣ୍ଡା ବୋଲେ ଗୋଟେ ଅବସ୍ଥା। ତ ଏଇଟା ଆପଣମାନଙ୍କର ଅବସ୍ଥାବାଚକ ବିଶେଷଣ। କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଏଇଟା ଅବସ୍ଥାବାଚକ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, ଅକାଳ କୁଷ୍ମାଣ୍ଡ ରୂଢ଼ିଟିର ଅର୍ଥ କ'ଣ? ଅକାଳ କୁଷ୍ମାଣ୍ଡ ରୂଢ଼ିର ଅର୍ଥ କ'ଣ? ଚାରିଟା ଅପସନ୍ ରହିଛି, ଅଦିନିଆ ବର୍ଷା, ନିତାନ୍ତ ଅଯୋଗ୍ୟ, ଅସହାୟର ସାହା, ଅଳ୍ପ ବୁଦ୍ଧି। ତ କରେକ୍ଟ ଆନ୍ସର କ'ଣ ହେବ ନା କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ନିତାନ୍ତ ଅଯୋଗ୍ୟ। ଅକାଳ କୁଷ୍ମାଣ୍ଡର ଅର୍ଥ ହେଉଛି ନିତାନ୍ତ ଅଯୋଗ୍ୟ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ଅସହାୟର ସାହା ମାନେ ଏଇଟା ଆପଣମାନଙ୍କର ହେଉଛି ଅନ୍ଧର ଲଉଡ଼ି। ତ ଏଇଟା ଆପଣମାନଙ୍କର ଅକାଳ କୁଷ୍ମାଣ୍ଡର ଅର୍ଥ ହେଉଛି ନିତାନ୍ତ ଅଯୋଗ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଦୁଇ ପଇସାର ମଣିଷ ରୂଢ଼ିଟିର ଅର୍ଥ କ'ଣ? ଦୁଇ ପଇସାର ମଣିଷ ରୂଢ଼ିର ଅର୍ଥ କ'ଣ? ମୂର୍ଖ ନା ପଣ୍ଡିତ ନା ମୂଲ୍ୟହୀନ ନା ଅସାଧୁ? ମାନେ ଦୁଇ ପଇସାର ମଣିଷ ମାନେ କରେକ୍ଟ ଆନ୍ସର ହେଉଛି ମୂଲ୍ୟହୀନ। ଦୁଇ ପଇସାର ମଣିଷର ଅର୍ଥ ହେଉଛି ମୂଲ୍ୟହୀନ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁ ଉପସର୍ଗଟି ପ୍ରାୟତଃ ମନ୍ଦ ବା ନିନ୍ଦା ଉଦ୍ଦେଶ୍ୟରେ ବ୍ୟବହାର କରାଯାଏ? ତ ନିମ୍ନଲିଖିତ ମଧ୍ୟରୁ କେଉଁ ଉପସର୍ଗଟା ପ୍ରାୟତଃ ମନ୍ଦ ବା ନିନ୍ଦା ଉଦ୍ଦେଶ୍ୟରେ ପ୍ରୟୋଗ ହୋଇଥାଏ? ଚାରିଟା ଅପସନ୍ ରହିଛି, ଦୂର, ଅଧି, ସୁ, ପ୍ର। ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ମାନେ ମନ୍ଦ ବା ନିନ୍ଦା ବିଷୟରେ କୋଉଟା କରାଯାଏ? ଦୂର, ଦୂର, ଦୁରୁପଯୋଗ, ଦୂର ଲାଗିକି ଦୁରୁପଯୋଗ ହେବ। ଆଉ ଏଇଟା ଆପଣମାନଙ୍କର ଦୂର ଲାଗିଲା ମାନେ ଏଇଟା ଗୋଟେ ଖରାପ ଅର୍ଥରେ ଲାଗିଲା। ଆଉ ଆପଣମାନଙ୍କର ଏଇଟା ହେଲା ସୁ, ଏଇଟା ଆପଣମାନଙ୍କର ସୁଗମ, ପ୍ରସିଦ୍ଧ ମାନେ ଏଇଟା ଭଲ ଅର୍ଥରେ ଲାଗୁଛି। ଅଧି, ଅଧିଗମନ, ଏଗୁଡ଼ା ଭଲ ଅର୍ଥରେ ଲାଗୁଛି। କିନ୍ତୁ ଦୂରଟା ମାନେ ଦୂର ପ୍ଲସ୍ ଉପଯୋଗ, ଦୁରୁପଯୋଗ ମାନେ ଏଇଟା ଖରାପ ଅର୍ଥରେ ଲାଗୁଛି। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ। ଆପଣମାନଙ୍କର ଏଇଟା ଦୂର ପ୍ଲସ୍ ଦଶା, ଦୁର୍ଦ୍ଦଶା ମାନେ ଗୋଟେ ଖରାପ ବା ମନ୍ଦ ଉଦ୍ଦେଶ୍ୟରେ ଲାଗୁଛି। ତ ଏଇଟା ଆପଣ ଦୂର ପ୍ଲସ୍ ଦଶା ମଧ୍ୟ ହେଇବ। ତ କରେକ୍ଟ ଆନ୍ସର ହେଉଛି option number A. Next question, ନିମ୍ନଲିଖିତ ମଧ୍ୟରୁ କେଉଁଟି ଦେଶଜ ଶବ୍ଦ ନୁହେଁ? ଚାରିଟା ଅପସନ୍ ରହିଛି, କୋରଖ, ଅଖାଡ଼ୁଆ, ତୋଟା, କଅଁଳ। କେଉଁଟା ଦେଶଜ ଶବ୍ଦ ନୁହଁ? ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, କୋରଖ। ତ ଆପଣମାନେ ଜାଣିଛନ୍ତି କଅଁଳ ମାନେ ନରମ, ଆଉ ତୋଟା ଆଉ ଅଖାଡ଼ୁଆ ଏ ତିନିଟା ହେଉଛି ଆମର ଦେଶଜ ଶବ୍ଦ, ମାନେ ଦେଶୀ ଶବ୍ଦ, ଦେଶର ଲୋକାଲ ଶବ୍ଦ। କିନ୍ତୁ କୋରଖ ଗୋଟେ ଦେଶଜ ଶବ୍ଦ ନୁହେଁ। ତ କରେକ୍ଟ ଆନ୍ସର ହେଉଛି option number A. Next question, Yudhishthir ଧାର୍ମିକ ଥିଲେ ରେଖାଙ୍କିତ ଶବ୍ଦଟି କି ପ୍ରକାରର ବିଶେଷଣ? ନାମବାଚକ, ବିଧେୟ, ସମ୍ବନ୍ଧବାଚକ, ତୁଳନାତ୍ମକ। ତ ଯୁଧିଷ୍ଠିର ଧାର୍ମିକ ଥିଲେ, ତ ଦେଖନ୍ତୁ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ବିଧେୟ ବିଶେଷଣ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ଏଇଟା ହେଉଛି ଆପଣମାନଙ୍କର ବିଧେୟ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି କୋକିଳ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ? କେଉଁଟା କୋକିଳ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ? ବିହଙ୍ଗ, ଶକୁନ୍ତ, ଦ୍ୱିଜ, ପିକ। ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ପିକ। ପିକଟା ଗୋଟାଏ କୋକିଳର ପର୍ଯ୍ୟାୟବାଚୀ ଶବ୍ଦ। ବାକି ତିନିଟା ଆପଣମାନେ ରହିଲା ଦ୍ୱିଜ, ବିହଙ୍ଗ, ଶକୁନ୍ତ, ଏ ତିନିଟା ପକ୍ଷୀର ପର୍ଯ୍ୟାୟବାଚୀ ଶବ୍ଦ। ପିକଟା ହେଲା କୋକିଳର ପର୍ଯ୍ୟାୟବାଚୀ ଶବ୍ଦ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ପର୍ବତ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ? ପର୍ବତର କେଉଁଟା ପର୍ଯ୍ୟାୟବାଚୀ ଶବ୍ଦ? ଅଚଳ, ବାତ, ପବମାନ, ସମୀର। କ'ଣ ହେବ କରେକ୍ଟ ଆନ୍ସର? ତ ଦେଖନ୍ତୁ, ପର୍ବତର ପର୍ଯ୍ୟାୟବାଚୀ ଶବ୍ଦ ହେଉଛି ଅଚଳ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ବାକି ତିନିଟା ସମୀର, ପବମାନ, ବାତ ଏଗୁଡ଼ାକ ପବନ ବା ବାୟୁର ପ୍ରତିଶବ୍ଦ। ତ କରେକ୍ଟ ଆନ୍ସର ହେଉଛି option number A. Next question, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ତଦ୍ଧିତ ଶବ୍ଦ? କେଉଁଟା ତଦ୍ଧିତ? ଆପଣମାନେ ଜାଣିଛନ୍ତି କୃଦନ୍ତ ଆଉ ତଦ୍ଧିତ ଅଛି। କୃଦନ୍ତ ହେଉଛି ଆପଣମାନଙ୍କର ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ ତାକୁ କୁହାଯାଏ କୃଦନ୍ତ। ଆଉ ତଦ୍ଧିତ ହେଉଛି ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ତାକୁ କୁହାଯାଏ ତଦ୍ଧିତ। ତ ଦେଖନ୍ତୁ, ଏଇଟା ଆପଣମାନଙ୍କର ସିସ୍ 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 ପ୍ଲସ୍ ସିସ୍ ପ୍ଲସ୍, ମାନେ ସିସ୍ ଏଇଠି ଲାଗିଛି। ତାପରେ ଏଇଠି ଆପଣମାନଙ୍କର ସମ୍ ଲାଗିଛି। ଏଇଠି ରୁଜ୍, ରୁଜ୍ ପ୍ଲସ୍ ତ ରୁଗ୍ଣ, ରୁଜ୍। ଏଇଠି ମାନେ ଆପଣମାନଙ୍କର ହଳନ୍ତ ଲାଗିଛି, ମାନେ ଏଇଟା ଆପଣମାନଙ୍କର ଧାତୁ। ଏ ତିନିଟା ସିସ୍ରେ ଏଇଠି ହଳନ୍ତ ଲାଗିଲା, ରୁଜ୍ରେ ଲାଗିଲା, ଏଇଠି ସମରେ ଲାଗିଲା, ଏଇଠି ତିନିଟା ଯାକ ହଳନ୍ତ ଲାଗିଛି। ତ ଆପଣମାନେ ଜାଣନ୍ତି ଏଇଟା ଧାତୁ। ତ ଧାତୁ ସହିତ ଯେ ପ୍ରତ୍ୟୟ ଯୋଗ ହେଉଛି, ସେଇଟା ହେଉଛି କୃଦନ୍ତ। ତ ଏଇଟା, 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 ଏ ତିନିଟା କୃଦନ୍ତ। ତ ଆପଣମାନଙ୍କର ତଦ୍ଧିତ କେଉଁଟା? ଏଇଟା ହେଇଗଲା ତଦ୍ଧିତ। କାହିଁକିନା ଆପଣମାନଙ୍କର ତଦ୍ଧିତ ଏଇଟା ହେଇଗଲା ଧୂଆଁ। ଧୂଆଁ ଗୋଟେ ଶବ୍ଦ, ତା ସହିତ ପ୍ରତ୍ୟୟ ଯୋଗ ହେଉଛି ଟିଆ ପ୍ରତ୍ୟୟ। ତ ଧୂଆଁ ପ୍ଲସ୍ ଟିଆ, ଧୂଆଁ ଟିଆ। ତ ଏଇଟା ଆପଣମାନଙ୍କର ଏଇଟା ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଇଛି, ତ ଏଇଟା ଆପଣମାନଙ୍କର ତଦ୍ଧିତ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁ ଶବ୍ଦ ସମ୍ ଉପସର୍ଗ ଯୋଗେ ଗଠିତ? ଏଇଟା ଇଜି କ୍ୱେଶ୍ଚିନ୍ ରହିଛି। କେଉଁଟାରେ ସମ୍ ଉପସର୍ଗ ଲାଗିଛି? ଏଇଟା ସୁ, ଏଇଟା ସୁ ଉପସର୍ଗ, ଏଇଟା ତ ଛାଡ଼ିଦିଅ। ଏଇଟା ସୁ, ଏଇଟା ସୁ, ତିନିଟା ଜାଗାରେ ସୁ ଲାଗିଛି। ତ ଆପଣମାନେ ସମ୍ ଲାଗିଛି କେଉଁଥିରେ? ଏଇଟାରେ ଲାଗିଛି। ସମ୍ ପ୍ଲସ୍ ଭାଷଣ, ସମ୍ଭାଷଣ। ଏଇଟା ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ଏଇଟା ଏକଦମ ସିଲି କ୍ୱେଶ୍ଚିନ୍, ଯିଏ ବି ଏଇଟା ଆନ୍ସର ଦେଇପାରିବ। ଆଉ ନେକ୍ସଟ କ୍ୱେଶ୍ଚିନ୍, ପୟୋଦ ଶବ୍ଦର ଅର୍ଥ କ'ଣ? ପୟୋଦ ଶବ୍ଦର ଅର୍ଥ କ'ଣ? ମେଘ, ଜଳ, ପବନ, ଅଗ୍ନି। ତ କରେକ୍ଟ ଆନ୍ସର ହେଉଛି ମେଘ। ପୟୋଦ ଶବ୍ଦର ଅର୍ଥ ହେଉଛି ମେଘ। ନେକ୍ସଟ କ୍ୱେଶ୍ଚିନ୍, କାକର ତଦ୍ଭବ ରୂପ କ'ଣ ହେବ? କାକ ଶବ୍ଦର ତଦ୍ଭବ ରୂପ କ'ଣ ହେବ? କୋକ, କାକି, କୁଆ, କାଉ। ତ କାକର ତଦ୍ଭବ ଶବ୍ଦ ହେଉଛି କୁଆ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭିନ୍ନ ଶବ୍ଦ? ଏ ଚାରିଟା ମଧ୍ୟରୁ କେଉଁଟା ଭିନ୍ନ ରହିଛି? ତ ଦେଖନ୍ତୁ, ସମୀପ ମାନେ ଏଇଟା ଆପଣମାନଙ୍କର ପାଖ ବା ନିକଟ, ଆସନ୍ନ ମାନେ ମଧ୍ୟ ନିକଟ, ଆଉ ନିକଟ ମଧ୍ୟ ନିକଟ। ମାନେ ସମୀପ, ଆସନ୍ନ ଆଉ ନିକଟ, ଏ ତିନିଟା ଗୋଟାଏ ପର୍ଯ୍ୟାୟବାଚୀ ଶବ୍ଦ ବା ପ୍ରତିଶବ୍ଦ। କିନ୍ତୁ ଦୂର ମାନେ ଏଇଟା ଗୋଟେ ଅଲଗା, ଏଇଟା ଦୂର ହେଇଗଲା, ମାନେ ଏଇଟା ବିପରୀତ ହେଇଗଲା ତାର। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି। ସିଟା ଅଲଗା ଅଛି। ଏଇଟା ଗୋଟେ ଦୂର ମାନେ ଦୂରକୁ ହେଇଗଲା, ଦୂର, ଏଇଟା ଦୂର ହେଇଗଲା। ଏ ତିନିଟାର ଅର୍ଥ ହେଉଛି ପାଖକୁ ବା ନିକଟକୁ। ତ ଏଇଟା ଅଲଗା ଅଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଖ ଓ ଘ ନିମ୍ନଲିଖିତ ମଧ୍ୟରୁ କେଉଁ ବ୍ୟଞ୍ଜନ ବର୍ଣ୍ଣ ଅନ୍ତର୍ଭୁକ୍ତ? ଖ ଆଉ ଗଟା କେଉଁ ବ୍ୟଞ୍ଜନ ବର୍ଣ୍ଣ ସେ ପଚାରିଛି। ତ ଆପଣମାନେ କ'ଣ ହେବ କରେକ୍ଟ ଆନ୍ସର ଦିଅନ୍ତୁ। ଚାରିଟା ଅପସନ୍ ରହିଛି, ଅଳ୍ପ ପ୍ରାଣ, ମହାପ୍ରାଣ, ଅଘୋଷ, ସଘୋଷ। କ'ଣ ହେବ? ଅଳ୍ପ ପ୍ରାଣ ନା ମହାପ୍ରାଣ ନା ଅଘୋଷ ନା ସଘୋଷ? ତ କରେକ୍ଟ ଆନ୍ସର ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ବି, ମହାପ୍ରାଣ। ମହାପ୍ରାଣ ଆପଣମାନେ କରେକ୍ଟ ଆନ୍ସର ହେଇଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କ'ଣ କେଉଁଟା ଅଳ୍ପ ପ୍ରାଣ, କେଉଁଟା ମହାପ୍ରାଣ, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଦେଖନ୍ତୁ, ଏଇଟାରେ ଆପଣମାନଙ୍କର ଅଳ୍ପ ପ୍ରାଣ ମହାପ୍ରାଣ ର କାରଣ ହେଉଛି, ଯେଉଁଟାରେ ଅଳ୍ପ ବାୟୁ ଲାଗିଥାଏ ତାକୁ ଅଳ୍ପ ପ୍ରାଣ, ଯେଉଁଟାରେ ଅଧିକା ବାୟୁ ଲାଗେ ତାକୁ ମହାପ୍ରାଣ କୁହାଯାଏ। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ କ ମାନେ କ ଚ ଟ ତ ପ କରେ ଆପଣମାନେ ରହିଛି, କ ବର୍ଗରେ କ, ଖ, ଗ, ଘ, ଞ। ତ ଏଥିରେ ଆପଣମାନଙ୍କର ପ୍ରଥମ, ତୃତୀୟ ଏବଂ ପଞ୍ଚମ। ମୁଁ ପୁଣି ଥରେ କହି ରଖୁଛି, କ, ଖ, ଗ, ଘ, ଞ। ତ 1, 2, 3, 4, 5। ତ ଆପଣମାନଙ୍କର 2 ଆଉ 4, ଏହା ଏ ଦୁଇଟା ହେଉଛି ମହାପ୍ରାଣ, ଆଉ 1, 3, 5 ହେଉଛି ଅଳ୍ପ ପ୍ରାଣ। 1, 3, 5 ମାନେ କ ଆଉ ଗ ଆଉ ଞ, ଏ ତିନିଟା ହେଉଛି ଅଳ୍ପ ପ୍ରାଣ, ଆଉ ଖ ଆଉ ଘ ହେଉଛି ମହାପ୍ରାଣ। ତ ଏଇଠି ସିଏ କ'ଣ ପଚାରିଛି? ଖ ଆଉ ଘ ହେଉଛି କ'ଣ ବୋଲେ ଏଇଟା ମହାପ୍ରାଣ ହେଇଯିବ। ସେଭଳି ଆପଣମାନଙ୍କର ଚରେ ଚ, ଛ, ଜ, ଝ, ନ୍ୟ। ତ ଏଇଟା ଆପଣମାନଙ୍କର ଏଇଟାରେ ଆପଣ 2 ଏବଂ 4 ଯୋଉଟା ରହିବ, ସେଇଟା ଆପଣମାନଙ୍କ ମହାପ୍ରାଣ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍, ସମସ୍ତଙ୍କର ପେଟ ଡେସ୍ କଥା ଅଛି। ଏଇଟା କ'ଣ ହେବ? ପୁରିବା ନା କାଟିବା ନା ପାଟଣା ନା ଫୁଲିବା? ତ ଏଇଟା କରେକ୍ଟ ଆନ୍ସର ହେଉଛି ସମସ୍ତଙ୍କର ପେଟ ପାଟଣା କଥା ଅଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ତାଳୁରେ ତେନ୍ତୁଳିଆ ବିଛା କାମୁଡ଼ିବା ରୂଢ଼ିର ଅର୍ଥ କ'ଣ? ତ ଦେଖନ୍ତୁ, ଘୋର ଚିନ୍ତାଗ୍ରସ୍ତ ହେବା, ବିଛା କାମୁଡ଼ିବା, ଦେହ ଖରାପ ହେବା, ମୁଣ୍ଡ ବିନ୍ଧିବା।
ତ ତାଳୁରେ ତେନ୍ତୁଳିଆ ବିଛା କାମୁଡ଼ିବା ରୂଢ଼ିର ଅର୍ଥ ହେଉଛି ଘୋର ଚିନ୍ତାଗ୍ରସ୍ତ ହେବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ତତ୍ସମ ଧାତୁ ଅର୍ଚ୍ଚର ଅର୍ଥ ସୂଚାଅ। ଆମର ଯେଉଁ ଅର୍ଚ୍ଚ ଅଛି, ଏଇଟା ଗୋଟେ ତତ୍ସମ ଧାତୁଟା, ତାର ଅର୍ଥ କ'ଣ ହେବ? ତ ଅର୍ଚ୍ଚରୁ ତ କ'ଣ ହେବ? ଚାରିଟା ଅପସନ୍ ରହିଛି: ଅର୍ଜିବା, ପୂଜା କରିବା, ଆଙ୍କିବା, ଅର୍ପଣ କରିବା। ତ ଦେଖନ୍ତୁ, ଆମର ଯେଉଁ ତତ୍ସମ ଧାତୁ ରହିଛି ଅର୍ଚ୍ଚ, ଅର୍ଚ୍ଚରୁ କ'ଣ ହେଇଛି ନା ଅର୍ଚ୍ଚନା ହେଇଛି। ଅର୍ଚ୍ଚନା ମାନେ କ'ଣ କରିବା ନା ଅର୍ଚ୍ଚନାର ଅର୍ଥ ହେଉଛି ପୂଜା କରିବା। ତ ପୂଜା କରିବା ଏଇଠି ଅପସନ୍ ନମ୍ବର ବିରେ ଅଛି। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି। ବି ହେଉଛି କରେକ୍ଟ ଆନ୍ସର। ଅର୍ଚ୍ଚ ତତ୍ସମ ଧାତୁର ଅର୍ଥ ହେଉଛି ପୂଜା କରିବା। ନେକ୍ସଟ କ୍ୱେଶ୍ଚିନ୍, ଦକ୍ଷ ଯଜ୍ଞ ରୂଢ଼ିଟିର ଅର୍ଥ କ'ଣ? ଦକ୍ଷ ଯଜ୍ଞ ତା ରୂଢ଼ିର ଅର୍ଥ କ'ଣ? ଯଜ୍ଞ କରିବା ନା ଗୁପ୍ତରେ ଅନିଷ୍ଟ କରିବା ନା ତୁମୁଳ କାଣ୍ଡ ନା ପୂଜା କରିବା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ତୁମୁଳ କାଣ୍ଡ। ଦକ୍ଷ ଯଜ୍ଞ କରିବା ରୂଢ଼ିର ଅର୍ଥ ହେଉଛି ତୁମୁଳ କାଣ୍ଡ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 20ଟି କୋଶ୍ଚିନ୍। ଆପଣମାନେ 20ରୁ କେତେ ମାର୍କ ରଖିଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ପ୍ଲିଜ୍ ସାଙ୍ଗସାଥିମାନଙ୍କୁ ଅଧିକାରୁ ଅଧିକା ସେୟାର କରନ୍ତୁ। ଯଦି ଆପଣମାନଙ୍କର ଭାଇ ଭଉଣୀ କେହି ବି ଯଦି ସିଟି ବିଏଡ଼୍ ପାଇଁ ପ୍ରିପାରେସନ୍ କରନ୍ତୁ, ସେମାନଙ୍କୁ ଏଇ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଗୋଟା ଗୋଟା ଲାଇକ୍ କରନ୍ତୁ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।